କଳାହାଣ୍ଡିରେ ବିହନ ଅଭାବ ଯୋଗୁଁ ଚାଷୀଙ୍କ ମନରେ ଦୁଃଖ। ବର୍ଷା ବିଳମ୍ବରେ ହୋଇଥିଲେ ବି ଚାଷୀ ଖୁସି, କିନ୍ତୁ ବିହନ ନ ମିଳିବାରୁ ଚାଷୀ ମନରେ ଭରିଯାଇଛି ଦୁଃଖ। ନିଜ ପାଖରେ ରଖିଥିବା କିଛି ବିହନରୁ ବୁଣା ଆରମ୍ଭ କରିଛନ୍ତି। ତ ଚାଲନ୍ତୁ ଦେଖିବା ଚାଷୀଙ୍କ ପ୍ରତିକ୍ରିୟା କ'ଣ ରହିଛି।
ନା ଗଜେନ୍ଦ୍ର ମାଝୀ ଆଜ୍ଞା, ମୁଁ ଏ ଚାଷ କର୍ମ କରି କରି ଆଜ୍ଞା ଦୁଇ ପଇସା ରୋଜଗାର କରୁଥିଲି ଆର୍ ଜଗତକେ ମଧ୍ୟ ବି ପୋଷବାର ଲାଗି ବ୍ୟବସ୍ଥା କରିଦେଇଛେନ୍ ଚାଷୀ ପକ୍ଷରେ ରହିକରି। ତ ସରକାର ଆମକେ କି ଭଳିଆ ମାନେ ଅସୁବିଧା କରୁଛନ୍। ବିହନ ସମୟ ହେଇଗଲା ଆଜ୍ଞା ଧାନ ବୁଣବାର ଲାଗି, ବିହନ ଧାନ ଆମକେ ସରକାର ଭଳିଆ ମାନେ ପରିସ୍ଥିତିରେ ବିହନ ଧାନ ସହିତ ମଧ୍ୟ ବି ଯୋଗେଇ ଦେଇ ପାରୁଛନ୍। ଆମେ ଚାଷୀ କି ଭଳିଆ ଆକାରରେ ହଇରାଣ ହଉଛୁ ଆମେ।
ତ ବିହନ ଆଣିଗଲେ କାଁ ବୋଲୁଛନ୍?
ବିହନ ଆଣିଗଲେ ହଁ ଆସବା, ଆମେ ଫୋନ୍ କରୁଛୁ, ଆମେ ଏନ୍ତା କରୁଛୁ, ଯୋଗାଣ କରିଦେଉଛୁ, ସେଇଟା ମଧ୍ୟ ବି ସୁବିଧା ପନ୍ଥା ନାଇଁ ନା ଆଜ୍ଞା। କାଠାନୁ ଅଡ଼େ ଗିଦେ ମାନେ ସୁଲେଖ କରି କରି ଆଜ୍ଞା ଉଁରେ କରି ଯେନ୍ ହିନସ୍ତା ହଉଛୁ ଆମେ। ସରକାର କି ମାନେ ଅସୁବିଧା ହଇରାଣ କରୁଛନ୍, ହଇରାଣରେ ପକାଉଛନ୍।
ଚାଷୀ ସବୁବେଳେ
ଆର୍ ବିହନ ଯୋଗାମ ବୋଲି ଆମକେ ସବୁ ଭରି କରି ଭାଗୁଛନ୍।
ବିହନ ମିଳିବନି, ବିହନ ନ ମିଳିଲେ ଚାଷୀ କେତେ ଅସୁବିଧାର ସମ୍ମୁଖୀନ ହେବ, କେମିତି ଅସୁବିଧା ହେବ, କ'ଣ କହିବେ?
ଚାଷୀ କି ଠିକ୍ ସମୟରେ ଯଦି ବିହନ ଯଦି ନ ଯଦି ଯୋଗାଇ ଦିଆଯାଏ, ତାହେଲେ ଚାଷୀ ଅନ୍ୟାନ୍ୟ କୌଣସି ଉପାୟ ନ ପକାଇ ମଧ୍ୟ ଆବଶ୍ୟକ ପଡ଼ିଲେ ମଧ୍ୟ ପଡ଼ିଆ ପକାଇବ, କ'ଣ ଜମି ପଡ଼ିଆ ପକାଇବ। କିନ୍ତୁ ଚାଷ ତର ତର ବଣିଜ ମଠ, ଚାଷକୁ ଯେତେ ତର ତର ହେଇକରି ଆଗେଇ ଯିବେ, ଚାଷ ସେତିକି ଚାଷୀ ବେନିଫିଟ୍ ପାଇବ।
ତ ବର୍ତ୍ତମାନ ଗୋଟେ ବିହନର ଅଭାବ ଦେଖାଦେଇଛି, କ'ଣ କହିବେ? ବିହନର କେତେ ଅସୁବିଧା ହେଉଛି?
ବିହନ ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ସେ ବିହନକୁ ଠିକ୍ ଭାବରେ ଯଦି ଆମକୁ ମେ ଲାଷ୍ଟ ସୁଦ୍ଧା ଯଦି ବିହନ ଯଦି ମିଳୁଥାନ୍ତା, ତାହେଲେ ଆମେ ଏତେ ହତ ଉତ୍ସାହ ହୁଅନ୍ତୁ ନାହିଁ। କିନ୍ତୁ ଧାଇଁ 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 କରି ନାଇଁ ବିହନ ଆସେନି, ବିହନ ଆସେନି, ବିହନ ଆସେନି ବୋଲିକରି ଯେଉଁ ସରକାରୀ ଅନୁଷ୍ଠାନ ଗୁଡ଼ାକ ଯେଉଁ ରଖୁଛନ୍ତି ବିହନ, ତାଙ୍କମାନଙ୍କୁ ଧାଇଁ ଧାଇଁ କରି ନାଇଁ ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ଏମିତି ଏମିତି କହି କରି ଠିକ୍ ସମୟରେ ଆସିଲେ ଦେଉଛନ୍ତି। ଆଉ
ବର୍ତ୍ତମାନ ଯଦି କହିବା କଳାହାଣ୍ଡି ଜିଲ୍ଲାର ଚାଷୀ ବର୍ତ୍ତମାନ ଗୋଟେ ଚିନ୍ତାରେ ଅଛି, ବିହନ ମିଳୁନି, ଚାଷ ବର୍ତ୍ତମାନ ଗୋଟେ ମାସ ବିଳମ୍ବ ହେଇଗଲାଣି, ଚାଷୀ ବର୍ତ୍ତମାନ ଗୋଟେ ଚିନ୍ତାରେ ଅଛି କି?
ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ ଅଛି। ଜୁନ୍ 30 ସୁଦ୍ଧା ସରକାରଙ୍କର ତାଙ୍କର ଏଗ୍ରିକଲଚର ମେଥଡ଼ ଯାହା ଥାଉ, କିନ୍ତୁ ଲୋକାଲ ମେଥଡ଼ ହେଲା ଜୁନ୍ 30 ସୁଦ୍ଧା ଚାଷୀ ସମ୍ପୂର୍ଣ୍ଣ ଭାବରେ ବିହନ ମାଟିରେ ଫିଙ୍ଗି ଦେବା କଥା। ଆଉ ଯଦି ଜୁନ୍ 30 ଯଦି ଜୁଲାଇ ଯଦି ପ୍ରବେଶ କଲେ, ସେଇ ଅନୁପାତରେ ସେ 120 ଦିନ, 125 ଦିନ, 130 ଦିନ, 150 ଦିନ, 150 ଦିନ, 160 ଦିନ ଯେତିକି ହେବ ସେତିକି ପଛକୁ ପଛ ଯିବ, ଗଛଟା ହେବ, କିନ୍ତୁ ଫଳ ବାହାରିଲା ବେଳକୁ ମୂଳରେ ଏତିକି ପୋଲ ରହିଯିବ ମୂଳ ଅଂଶଟା, ଆଉ ରୋଗ ପୋକର ଟିକେ ଆକ୍ରମଣ ହେବ, ଶୀତ ପଡ଼ିଯିବ କି ନାହିଁ। ଶୀତ ପଡ଼ିଗଲେ ଧାନ ସମ୍ପୂର୍ଣ୍ଣ ଭାବରେ ଇଏ ପାରିବ ନା। ଶୀତ ପୂର୍ବରୁ ଯଦି ଧାନ ଯଦି ଗର୍ଭ ଯଦି ହେଇଯାଉଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ପାଚିବ ଆଉ ଉପଯୁକ୍ତ ଆଦାୟ ମିଳିବ। ଆଉ ଶୀତ ପଡ଼ିଗଲା ଆଉ ଟିକେ ଯଦି ପଛ କରିଦେଲେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।